ସ୍ନାୟୁକୋଷ ମସ୍ତିଷ୍କ, ସୁଷୁମ୍ନାକାଣ୍ଡ, କ୍ରେନିଆଲ ସ୍ନାୟୁ, ସ୍ପାଇନାଲ ସ୍ନାୟୁ ଇତ୍ୟାଦି ଅନେକ ସ୍ନାୟୁକୋଷକୁ ନେଇ ଗଠିତ। ସେଥିପାଇଁ ସ୍ନାୟୁକୋଷ ଆମ ସ୍ନାୟୁତନ୍ତ୍ରର ଗାଠନିକ ଏବଂ କ୍ରିୟାତ୍ମକ ଏକକ। ଅନ୍ୟ ଜୀବକୋଷ ପରି ସ୍ନାୟୁକୋଷର ଗୋଟିଏ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ଥାଏ ଓ କୋଷ ଜୀବକ ରହିଥାଏ। ନ୍ୟଷ୍ଟି ଥିବା ଅଂଶକୁ ସେଲ୍ ବଡି କୁହାଯାଏ। ପ୍ରତ୍ୟେକ ସ୍ନାୟୁକୋଷର ଗୋଟିଏ ପଟେ ଅନେକ ଗୁଡ଼ିଏ କ୍ଷୁଦ୍ର ଶାଖାୟିତ ତନ୍ତୁ ଥାଏ। ଏଗୁଡ଼ିକୁ ଡେଣ୍ଡ୍ରାଇଟ୍ କୁହାଯାଏ। ଡେଣ୍ଡ୍ରାଇଟ୍ର ଠିକ୍ ବିପରୀତ ପଟରେ ସେଲ୍ ବଡିରୁ ଏକ ଲମ୍ବ ଆକ୍ସନ ବାହାରିଥାଏ। ସ୍ନାୟୁକୋଷ ଆମ ଶରୀରର ସବୁଠାରୁ ଲମ୍ବା କୋଷ। ତମମାନେ ଏହି ସ୍ନାୟୁକୋଷ ବିଷୟରେ ଗୋଟେ ଭଲ କଥା ଜାଣିଛ କି? କୋଷ ବିଭାଜନ ସମୟରେ ଆବଶ୍ୟକ ହେଉଥିବା ସେଣ୍ଟ୍ରୋଜୋମ ସ୍ନାୟୁକୋଷରେ ନଥାଏ। ତେଣୁ ପରିପକ୍ୱ ସ୍ନାୟୁକୋଷରେ ବିଭାଜନ ହୁଏ ନାହିଁ। ଗୋଟିଏ ସ୍ନାୟୁକୋଷର ଆକ୍ସନର ଶାଖାଯୁକ୍ତ ଶେଷ ଭାଗ ନିକଟବର୍ତ୍ତୀ ଅନ୍ୟ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଗୁଡ଼ିକ ଅତି ନିକଟରେ ଥାଏ। ଏହି ମିଳନ ସ୍ଥାନକୁ ସିନାପ୍ସ କୁହାଯାଏ। ସିନାପ୍ସ ନିକଟରେ ବାର୍ତ୍ତା ଆଦାନ ପ୍ରଦାନ ଘଟିଥାଏ। ଡେଣ୍ଡ୍ରାଇଟ୍ ସଂଗ୍ରହ କରୁଥିବା ସ୍ନାୟବିକ ଆବେଗ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ସ୍ନାୟୁକୋଷର ଆକ୍ସନ ମଧ୍ୟ ଦେଇ ସଞ୍ଚରିତ ହୋଇ ସିନାପ୍ସ ନିକଟରେ ପହଞ୍ଚେ। ଆକ୍ସନର ଶେଷ ଭାଗରେ ବାର୍ତ୍ତା ପହଞ୍ଚିଲେ ସେଠାରୁ ଏସିଟିଲ କୋଲିନ ନାମକ ଏକ ପ୍ରକାର ରାସାୟନିକ ପଦାର୍ଥର କ୍ଷରଣ ହୋଇଥାଏ। ଏହା ଏକ ସ୍ନାୟବିକ ସଞ୍ଚାରକ ଅଟେ। ଏହା ପରବର୍ତ୍ତୀ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ରେ ଏକ ନୂଆ ବିଦ୍ୟୁତ ରାସାୟନିକ ଆବେଗ ସୃଷ୍ଟି କରେ। ଏହିପରି ଭାବେ ବାର୍ତ୍ତା ଗୋଟିଏ ସ୍ନାୟୁକୋଷରୁ ଅନ୍ୟ ସ୍ନାୟୁକୋଷକୁ ଦ୍ରୁତ ଗତିରେ ପ୍ରସାରିତ ହୋଇଥାଏ ଓ ଶେଷରେ ମସ୍ତିଷ୍କଠାରେ ପହଞ୍ଚେ। କାର୍ଯ୍ୟ ଅନୁସାରେ ସ୍ନାୟୁକୋଷକୁ ଆମେ ଶ୍ରେଣୀ ବିଭାଗ କରିପାରିବା, ଯେପରିକି ସଂଜ୍ଞାବହ ସ୍ନାୟୁ ଏବଂ ମୋଟର ସ୍ନାୟୁ ବା ମୋଟର ନ୍ୟୁରନ୍। ସଂଜ୍ଞାବହ ସ୍ନାୟୁ ବିଭିନ୍ନ ଆବେଗକୁ ଗ୍ରାହୀ ଅଙ୍ଗରୁ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରକୁ ପ୍ରେରଣ କରେ। ମୋଟର ନ୍ୟୁରନ୍ ବା ମୋଟର ସ୍ନାୟୁ ମସ୍ତିଷ୍କ ଓ ସୁଷୁମ୍ନାକାଣ୍ଡରୁ ଆଦେଶ ବହନ କରି କାର୍ଯ୍ୟକାରୀ ଅଙ୍ଗକୁ ପହଞ୍ଚାଇ ଦିଏ। ଡେଣ୍ଡ୍ରନର ଶାଖା ଅନୁଯାୟୀ ସ୍ନାୟୁକୋଷକୁ ମଧ୍ୟ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯେପରିକି ଦ୍ୱିପ୍ରାନ୍ତୀୟ ସ୍ନାୟୁକୋଷ। ଦ୍ୱିପ୍ରାନ୍ତୀୟ ସ୍ନାୟୁକୋଷରେ ସେଲ୍ ବଡିରୁ ଦୁଇଟି ଶାଖା ନିର୍ଗତ ହୋଇଥାଏ। ଏହି କୋଷଗୁଡ଼ିକ ରେଟିନା କୋଷରେ, ଅଲଫ୍ୟାକ୍ଟରୀ ଏପିଥେଲିୟମ କୋଷରେ ଦେଖାଯାଇଥାଏ। ଏକପ୍ରାନ୍ତୀୟ ସ୍ନାୟୁକୋଷ। ଏକପ୍ରାନ୍ତୀୟ ସ୍ନାୟୁକୋଷରେ ଗୋଟିଏ ଆକ୍ସନ ଓ ଗୋଟିଏ ଡେଣ୍ଡ୍ରାଇଟ୍ ପରିବର୍ତ୍ତେ ଦୁଇଟି ଆକ୍ସନ ଥାଏ। ଗୋଟିଏ ଆକ୍ସନ ସୁଷୁମ୍ନାକାଣ୍ଡ ଆଡ଼କୁ ଓ ଅନ୍ୟ ଏକ ଆକ୍ସନ ଚର୍ମ ମାଂସପେଶୀ ଆଡ଼କୁ ଲମ୍ବିଥାଏ। ଉଦାହରଣ ଗ୍ୟାଙ୍ଗ୍ଲିୟନ କୋଷ। ବହୁପ୍ରାନ୍ତୀୟ ସ୍ନାୟୁକୋଷ। ବହୁପ୍ରାନ୍ତୀୟ ସ୍ନାୟୁକୋଷରେ ସେଲ୍ ବଡିରୁ ଏକାଧିକ ଶାଖା ଗ୍ରାହୀ ଅଙ୍ଗ ଆଡ଼କୁ ଲମ୍ବିଥାଏ। ଏଥିରେ କେବଳ ଗୋଟିଏ ମାତ୍ର ନ୍ୟୁରନ୍ ବା ସ୍ନାୟୁକୋଷ ଥାଏ। ଉଦାହରଣ ସ୍ୱରୂପ ମୋଟର ନ୍ୟୁରନ୍ସ, ପିରାମିଡାଲ ସ୍ନାୟୁକୋଷ।
ପ୍ରତିକ୍ଷେପ କ୍ରିୟା। ମସ୍ତିଷ୍କ ଆମ ସ୍ନାୟୁ ସଂସ୍ଥାର ମୁଖ୍ୟ। ଆମ ଶରୀରରେ ଘଟୁଥିବା ସବୁ ଘଟଣାର ଖବର ମସ୍ତିଷ୍କ ପାଖରେ ପହଞ୍ଚେ। ମସ୍ତିଷ୍କ ସବୁ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଶରୀରକୁ ନିଜର ନିୟନ୍ତ୍ରଣରେ ରଖେ। କିନ୍ତୁ ବେଳେବେଳେ କିଛି ଅତି ଜରୁରୀ କାର୍ଯ୍ୟ ମସ୍ତିଷ୍କର ଅଗୋଚରରେ ସୁଷୁମ୍ନାକାଣ୍ଡ ଦ୍ୱାରା ପରିଚାଳିତ ହୁଏ। ମସ୍ତିଷ୍କ ବା ସୁଷୁମ୍ନାକାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃସ୍ଫୂର୍ତ୍ତ ଓ ସ୍ୱତଃପ୍ରବୃତ୍ତ ପ୍ରକ୍ରିୟାକୁ ପ୍ରତିକ୍ଷେପ କ୍ରିୟା କୁହାଯାଏ। ତୁମେ ଯେତେବେଳେ ଗରମ କିମ୍ବା ଥଣ୍ଡା ବସ୍ତୁକୁ ଅଚାନକ ସ୍ପର୍ଶ କରିଥାଅ, ହଠାତ୍ ତୁମର ହାତ ସେଠାରୁ ବାହାରି ଆସେ। ଏହି ଉଦ୍ଦୀପନା ପ୍ରକାଶ କରୁଥିବା ପ୍ରତିକ୍ରିୟାଟି ଅତି ଦ୍ରୁତ ଗତିରେ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ହୋଇଥାଏ। ସ୍ନାୟୁତନ୍ତ୍ର ଦ୍ୱାରା ସମ୍ପାଦିତ ହେଉଥିବା ପ୍ରତିକ୍ରିୟା ପ୍ରକାଶନର ଏହି ସରଳତମ କାର୍ଯ୍ୟକୁ ପ୍ରତିକ୍ଷେପ କ୍ରିୟା କୁହାଯାଏ। ଏହା ଆପଣାଛାଏଁ ସମ୍ପାଦିତ ହେଉଥିବା ଏକ ଅନୈଚ୍ଛିକ କ୍ରିୟା ଅଟେ, ଯାହା ମସ୍ତିଷ୍କର ନିର୍ଦ୍ଦେଶରେ ପରିଚାଳିତ ହୋଇନଥାଏ। ପ୍ରତିକ୍ଷେପ କ୍ରିୟା ସମ୍ପାଦିତ ହେଉଥିବା ସମୟରେ ଘଟଣାଟି ବିଷୟରେ ତୁମେ ଜାଣିପାରିନଥାଅ।
ମାତ୍ର କିଛି ସମୟ ପରେ ଏହାର ସଂକେତ ମସ୍ତିଷ୍କରେ ପହଞ୍ଚେ ଓ ତୁମେ ସେହି ଘଟଣା ସମ୍ବନ୍ଧରେ ଅବଗତ ହୋଇଥାଅ। ପ୍ରତିକ୍ଷେପ କ୍ରିୟାରେ ସ୍ନାୟୁବିକ ଆବେଗର ଗତିପଥ ଏକ ତୋରଣ ଆକାର ହୋଇଥିବାରୁ ଏହାକୁ ପ୍ରତିକ୍ଷେପ ଚାପ କୁହାଯାଏ। ପ୍ରତିକ୍ଷେପ କ୍ରିୟା। ଆସ ପ୍ରତିକ୍ଷେପ କ୍ରିୟାର ଏକ ଉଦାହରଣ ଦେଖିବା। ମହମବତୀର ଶିଖାରେ ହାତ ହଠାତ୍ ବାଜିଗଲେ ଏହା ଉଦ୍ଦୀପନା ସୃଷ୍ଟି କରିଥାଏ। ଚର୍ମରେ ଥିବା ତାପଗ୍ରାହୀ କୋଷଗୁଡ଼ିକ ଉଦ୍ଦୀପନା ଗ୍ରହଣ କରି ସେନ୍ସରି ସ୍ନାୟୁ ସାହାଯ୍ୟରେ ସୁଷୁମ୍ନା କାଣ୍ଡକୁ ପ୍ରେରଣ କରିଥାନ୍ତି। ଅନ୍ତର୍ବର୍ତ୍ତୀ ସ୍ନାୟୁଗୁଡ଼ିକ ମୋଟର ସ୍ନାୟୁ ପାଖକୁ ବାର୍ତ୍ତା ପ୍ରେରଣ କରିଥାନ୍ତି। ମସ୍ତିଷ୍କ କଷ୍ଟ ଅନୁଭବ କରିବା ପୂର୍ବରୁ ମୋଟର ସ୍ନାୟୁ ହାତରେ ଥିବା ମାଂସପେଶୀ ପାଖକୁ ବାର୍ତ୍ତା ପ୍ରେରଣ କରିଥାଏ। ସେନ୍ସରି ସ୍ନାୟୁ ମସ୍ତିଷ୍କ ପାଖକୁ କଷ୍ଟ ଲାଗିବାର ବାର୍ତ୍ତା ପ୍ରେରଣ କରିଥାଏ। ପ୍ରତିକ୍ଷେପ କ୍ରିୟାର ଅନ୍ୟ କେତେକ ଉଦାହରଣ ଦେଖିବା, ଯେପରିକି କାଶିବା, ହାଇ ମାରିବା, ଖାଦ୍ୟ ଦେଖିବା ମାତ୍ରେ ଲାଳ ବୋହିବା, ଆଖି ଆଗକୁ ହଠାତ୍ କୌଣସି ବସ୍ତୁ ଆସିଗଲେ ଆଖି ପତା ଆପେ ଆପେ ବନ୍ଦ ହୋଇଯିବା।
ରାସାୟନିକ ସମନ୍ୱୟ। ମୁଖ୍ୟତଃ ହରମୋନ ଦ୍ୱାରା ଶରୀରର ରାସାୟନିକ ସମନ୍ୱୟ ସମ୍ଭବ ହୋଇଥାଏ। ଆମ ଶରୀରରେ ଦୁଇ ପ୍ରକାର ଗ୍ରନ୍ଥି ରହିଛି, ଯଥା ବହିଃସ୍ରାବୀ ଓ ଅନ୍ତଃସ୍ରାବୀ। ବହିଃସ୍ରାବୀ ଗ୍ରନ୍ଥି: ଲାଳ ଗ୍ରନ୍ଥି ଓ ଯକୃତ ଆଦି ଆମ ଶରୀରର ବହିଃସ୍ରାବୀ ଗ୍ରନ୍ଥି। ଏଥିରୁ ଏନଜାଇମ୍ ଓ ଅନ୍ୟ କେତେକ ପଦାର୍ଥ କ୍ଷରିତ ହୁଏ। କ୍ଷରିତ ପଦାର୍ଥ ଗ୍ରନ୍ଥିର ନାଳ ଦେଇ ଗ୍ରନ୍ଥି ବାହାରକୁ ଆସେ। ରାସାୟନିକ ପ୍ରକ୍ରିୟାରେ ଭାଗ ନେବା ପରେ ମଧ୍ୟ ଏନଜାଇମର ଗଠନରେ କିଛି ପରିବର୍ତ୍ତନ ହୁଏ ନାହିଁ ଏବଂ ଏହା ବାରମ୍ବାର ବ୍ୟବହୃତ ହୁଏ। ଅନ୍ତଃସ୍ରାବୀ ଗ୍ରନ୍ଥି: ପୋଷ ଗ୍ରନ୍ଥି ବା ପୀୟୂଷ ଗ୍ରନ୍ଥି ବା ପିଟୁଟାରୀ, ଥାଇରଏଡ ବା ଗଳଗ୍ରନ୍ଥି ଓ ଅଧିବୃକ୍କ ଗ୍ରନ୍ଥି ବା ଏଡ୍ରିନାଲ ଇତ୍ୟାଦି ଆମ ଶରୀରର ଅନ୍ତଃସ୍ରାବୀ ଗ୍ରନ୍ଥି ବା ଅନାଳ ଗ୍ରନ୍ଥି। ଏଥିରୁ ହରମୋନ କ୍ଷରିତ ହୁଏ। ଏହି ଗ୍ରନ୍ଥିଗୁଡ଼ିକ ନାଳବିହୀନ, ତେଣୁ ସେଥିରୁ କ୍ଷରିତ ହରମୋନ ସିଧାସଳଖ ରକ୍ତରେ ମିଶେ। ରକ୍ତ ମାଧ୍ୟମରେ ହରମୋନ ଦୂର ସ୍ଥାନକୁ ଯାଇ ନିର୍ଦ୍ଦିଷ୍ଟ ଅଙ୍ଗ ବା ଟିସ୍ୟୁରେ କାର୍ଯ୍ୟ କରେ। କାର୍ଯ୍ୟ ସରିବା ପରେ ହରମୋନ ନଷ୍ଟ ହୋଇଯାଏ। ତେଣୁ ଏନଜାଇମ୍ ପରି ହରମୋନ ବାରମ୍ବାର ବ୍ୟବହାର ଯୋଗ୍ୟ ନୁହେଁ। ସାରଣୀ 1, ବହିଃସ୍ରାବୀ ଗ୍ରନ୍ଥି ଓ ଅନ୍ତଃସ୍ରାବୀ ଗ୍ରନ୍ଥି ମଧ୍ୟରେ ପ୍ରଭେଦ। ବହିଃସ୍ରାବୀ ଗ୍ରନ୍ଥି: ଏଥିରୁ ଏନଜାଇମ୍ ଓ ଅନ୍ୟ ପଦାର୍ଥ କ୍ଷରିତ ହୁଏ। ଅନ୍ତଃସ୍ରାବୀ ଗ୍ରନ୍ଥି: ଏଥିରୁ ହରମୋନ କ୍ଷରିତ ହୁଏ। କ୍ଷରିତ ପଦାର୍ଥ ନିର୍ଦ୍ଦିଷ୍ଟ ନାଳ ଦେଇ ଗ୍ରନ୍ଥି ବାହାରକୁ ଆସେ। ଉଦାହରଣ ଲାଳ ଗ୍ରନ୍ଥି, ଯକୃତ ଇତ୍ୟାଦି। କ୍ଷରିତ ହରମୋନ ସିଧାସଳଖ ରକ୍ତରେ ମିଶେ। ଉଦାହରଣ ପିଟୁଟାରୀ, ଥାଇରଏଡ ଇତ୍ୟାଦି। ସାରଣୀ 2, ଏନଜାଇମ୍ ଓ ହରମୋନ ମଧ୍ୟରେ ପ୍ରଭେଦ। ଏନଜାଇମ୍ ବହିଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହୁଏ। ହରମୋନ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହୁଏ। ରାସାୟନିକ ପ୍ରକ୍ରିୟା ପରେ ଏନଜାଇମର ଗଠନରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତେଣୁ ଏହା ବାରମ୍ବାର ବ୍ୟବହାର ହୁଏ। ଉଦାହରଣ ଲାଳରେ ଥିବା ଟାୟାଲିନ୍। ନିର୍ଦ୍ଦିଷ୍ଟ କାର୍ଯ୍ୟ ସରିବା ପରେ ହରମୋନ ନଷ୍ଟ ହୋଇଯାଏ, ତେଣୁ ଏହା ଥରେ ମାତ୍ର କାର୍ଯ୍ୟକ୍ଷମ। ଉଦାହରଣ ଥାଇରଏଡ ଗ୍ରନ୍ଥିରୁ କ୍ଷରିତ ଥାଇରକ୍ସିନ୍।